ଶାଗ ବାଁସ ଗଜା ଭଜା ହେଇଯାଇଛି। ତାପରେ ଦେଖନ୍ତୁ, ରସୁଣ ଟିକେ ଛେଚିକି ଦେଉଛନ୍ତି ତାର ବଢ଼ିଆ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଆଜି ବର୍ତ୍ତମାନ ଆମେ ବାଁସ ଗଜା ନେବାକୁ ଆସିଛି। ଦେଖନ୍ତୁ, ଏଇଟା ଠିକ୍ ଅଛି। ବର୍ତ୍ତମାନ ୟାକୁ ଛାଣିବେ। ଏଥିରେ ଦେଖନ୍ତୁ, ଟ୍ୟୁବୱେଲ୍ ପାଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ୍। ତ ସାଙ୍ଗମାନେ, ଏ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ। ଆଉ ଇଏ ଦେଖନ୍ତୁ, ତୁଳସୀ ଆମର ବ୍ୟାଗ୍ ଧରିଛି। ଇଏ ଦେଖନ୍ତୁ, ଆଉ ସାଥିରେ ଅବନ୍ତିକା ବି ଯାଉଛି। ତ ଚାଲନ୍ତୁ, ଆମେ କ'ଣ ପାଇଁ ଯାଉଛୁ ତୁମମାନଙ୍କୁ ଦେଖେଇବୁ।
ଫସଲ ଆସୁଛି ଦେଖ ମାମୁଁ, ମୁଁ ପାଟି କରିଛି ଏଇଟା।
ତ ଏଇ ଦେଖନ୍ତୁ।
ମୁଁ କଞ୍ଚା ମନ୍ଦିର।
ଆମେ ସେପଟରେ ଆରପଟ ଯାଉ।
ଆରପଟ।
ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଆଜି ବର୍ତ୍ତମାନ ଆମେ ବାଁସ ଗଜା ନେବାକୁ ଆସିଛୁ। ଦେଖନ୍ତୁ, ଏଇଟା ଆଉ ଜଣଙ୍କର ଜାଗା। ତ ସେଥିପାଇଁ ଆମେ ଯେମିତି ଲୋକ ଦେଖି ନ ପାରିବେ, ଲୁଚି ଲୁଚି ନେଇକି ଯାଉଛୁ, ନହେଲେ ଦେଖିଲେ ପାଟି କରିବେ। ଏଇଟା ହେବ ନା? ନା, ଟିକେ ଛୋଟ ହେଇଗଲା। ନା, ଠିକ୍ ଅଛି। ଏଇଠି, ଏଇ ଏପଟେ ଏଇଟା। କଟା ମାରିବ ଏଇଟା।
ଚପଲ ତ ଆଣିବନି।
ଏଇଟା ଏଇଠି ତୁ ଛିଡ଼ା ହଉନୁ ଗୋଟେ ଜାଗାରେ।
ତ ଗୁହ ମାରି।
ଏଇଠି ଗୋଟେ ଜାଗାରେ ଛିଡ଼ା। ହଁ, ସେପଟେ ଛିଡ଼ା ହେଇଥା, ସେଇଠି ଛିଡ଼ା ହେଇଥା। ଏଇଟା ବେଶୀ ବଡ଼ ହେଇଗଲା। ତ ଦେଖନ୍ତୁ, ତିନିଟା ଭାଙ୍ଗି ଦେଇଛନ୍ତି। ତ ସାଙ୍ଗମାନେ, ଆମେ ବାଁସ ଗଜା ଆଣିବାକୁ ଗଲେ ଟିକେ ଟିକେ ମେଘ ଉଠଉଥିଲା। ତ ବାଁସ ଗଜା ଭାଙ୍ଗିକି ଗାଧଉ ଗାଧଉ ମେଘ ପକେଇଲା। ତ ସେଇଠୁ ତରବର ହେଇକି ଗାଧେଇଲୁ। ଏ ଗାଧେଇ ଆସୁ ଆସୁ ଜୋରରେ ମେଘ ପକେଇଲା। ଦେଖନ୍ତୁ, ବର୍ତ୍ତମାନ ଏବେ ସୁଦ୍ଧା ବି ଟିକେ ଟିକେ ମେଘ ପକାଉଛି, ଦେଖନ୍ତୁ। ଆଉ ଆମେ ଗାଧେଇ ଆସିକି ପାଲଟିକି ତୁଳସୀ ଆମର ଭାତ, ଦେଖନ୍ତୁ, ଭାତ ଖାଇକି ଯାଇକି ଆଇଲୁ ଟ୍ୟୁବୱେଲ୍କୁ। ଆଉ ମୁଁ ଦେଖନ୍ତୁ ଧରିଛି ବାଁସ ଗଜା। ବର୍ତ୍ତମାନ ମୁଁ ୟାକୁ ଛଡ଼େଇବି।
ପନିକି ଆଣିନି। ସେଇଠି ଅଛି ବୁଢ଼ୀ ପାଖର।
ତ ଦେଖନ୍ତୁ, ଏବେ ବର୍ତ୍ତମାନ ପିସ୍ ପିସ୍ କଟା ହେବ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, କଟା ସରିଲାଣି। ଆଉ ବର୍ତ୍ତମାନ ୟାକୁ ପେଜରେ ବୁଡ଼ା ହେବ। ତ ୟାକୁ ପୁଣି କାଲି ସକାଳୁ ଛଣା ହେଇକି ରନ୍ଧା ହେବ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଲାଗି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଏଇ ଦେଖନ୍ତୁ, ତୋରାଣୀରେ ବୁଡ଼ା ହେଇଛି। ଏଇଟା କାଲି ସକାଳୁ ଛଣା ହେଇକି ରନ୍ଧା ହେବ। ଏ ଦେଖନ୍ତୁ, ଏ ଦେଖନ୍ତୁ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଲାଗି ରୁହନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ ସଜନା ଶାଗ। ଗତକାଲି ଯେଉଁ ଗଜା ବାଁସ କାଟିକି ତୋରାଣୀ ପକେଇଥିଲୁ, ସେଇ ତାରି ସାଙ୍ଗରେ ତାକୁ ଛାଣିକି ୟାରି ସାଙ୍ଗରେ ଆଜି ରନ୍ଧା ହେବ।
ସାଙ୍ଗମାନେ, ଦେଖନ୍ତୁ, ଶାଗ ଧୋଇ ସାରିଲୁଣି। ବର୍ତ୍ତମାନ ୟାକୁ ଛାଣିବେ। ଏଥିରେ ଦେଖନ୍ତୁ, ଟ୍ୟୁବୱେଲ୍ ପାଣି, ୟାକୁ ଏ ସଫା ପାଣିରେ ବର୍ତ୍ତମାନ ତାକୁ ଧୋଇଦେବେ। ତାପରେ ଯେଉଁ ସଜନା ଶାଗ, ତା ସାଙ୍ଗରେ ଇଏ ରନ୍ଧା ହେବ। ତ ଚାଲନ୍ତୁ, ତୁଳସୀ ଆମର କେମିତି ରାନ୍ଧୁଛନ୍ତି ଦେଖିବା। ଦେଖନ୍ତୁ, ଇଏ କଡ଼େଇରେ ତେଲ ପଡ଼ିନି, ସେମିତି ବିନା ତେଲରେ କେମିତି ରନ୍ଧା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଲୁଣ ଟିକେ ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସିଝି ଆସିଲାଣି। ଏ ଦେଖନ୍ତୁ, ବର୍ତ୍ତମାନ ସିଝିଗଲାଣି। ତ ବର୍ତ୍ତମାନ ତୁଳସୀ ଆମର ସଜନା ଶାଗ ପକାଉଛନ୍ତି। ଦେଖନ୍ତୁ, ବିନା ତେଲରେ। ତ ସାଙ୍ଗମାନେ ଦେଖିଲେ, ବିନା ତେଲରେ କେମିତି ବାଁସ ଗଜା ଆଉ ସଜନା ଶାଗ ରନ୍ଧା ହେଉଛି। ଏଇ ଦେଖନ୍ତୁ, ତୁଳସୀ ଆମର ବର୍ତ୍ତମାନ ଶାଗ ବାଁସ ଗଜା ଭଜା ହେଇ ତା ଉପରେ ଦେଖନ୍ତୁ, ରସୁଣ ଟିକେ ଛେଚିକି ଦେଉଛନ୍ତି ତାର ବଢ଼ିଆ ସ୍ମେଲ୍ ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବିନା ତେଲରେ ସବୁ ହେଇଛି। ତ ସାଙ୍ଗମାନେ ଦେଖିଲେ, ବିନା ତେଲରେ ସଜନା ଶାଗ ବାଁସ ଗଜା କେମିତି ଭଜା ହେଲା। ତ ସାଙ୍ଗମାନେ, ତମେମାନେ ବି ଏମିତି କରିକି ଥରେ ରାନ୍ଧିକି ଖାଆନ୍ତୁ, ୟାର ଟେଷ୍ଟ କେମିତି ଜାଣିବେ। ତ ଚାଲ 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 ଚାଲନ୍ତୁ ସାଙ୍ଗମାନେ, ତ କେମିତି ରନ୍ଧା ହେଲା ଦେଖିଲେ ବାଁସ ଗଜା। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।